ଖତରନାକ ହିଟ୍କୁ ବିଟ୍ ଦେବା ପାଇଁ ଆଜିର ସ୍ପେଶିଆଲ ରେସିପି ଥଣ୍ଡା ଥଣ୍ଡା ରୋଜ୍ ଲସି। ତା ପାଇଁ ମୁଁ ଏଠି 200 ଗ୍ରାମ ଦହି ନେଇଯାଇଛି, ଗୋଟେ ବଡ଼ ଜାଗା ନେବେ। ଦେନ୍ ଦେଢ଼ ବଡ଼ ଚାମଚ ଚିନି ଗୁଣ୍ଡ ଦେଇଦେବା। ଆପଣ ଏ ଜାଗାରେ କେଉଁ ବି ସୁଇଟନର୍ ୟୁଜ୍ କରିପାରିବେ। ଚିନି ଗୁଣ୍ଡ ଜାଗାରେ କେବଳ ମିଲ୍କମେଡ୍ ୟୁଜ୍ କରିବେ। ମୁଁ ଗୋଟେ ବଡ଼ ଚାମଚ ମିଲ୍କମେଡ୍ ମଧ୍ୟ ୟୁଜ୍ କରିଛି। ଦେନ୍ ତିନିଟା ଆଇସ୍ କ୍ୟୁବ୍ ଦେଇଥିଲି। ଦେନ୍ ଗୋଟେ ବଡ଼ ଚାମଚ ଦେଇଦେଇଥିଲି କ୍ଷୀର ଗୁଣ୍ଡ ବା ଅମୁଲର ପାଉଡ଼ର। ଦେନ୍ ହାଫ୍ କପ୍ ପାଣି କିମ୍ବା କ୍ଷୀର ଦେଇକି ଆପଣ ସବୁ ଜିନିଷକୁ ଗୋଟେ ଏମିତି ଡାଲି ଘୋରା କିମ୍ବା ହ୍ୟାଣ୍ଡ ୱିସ୍କରରେ ତାକୁ ମିକ୍ସ କରିନେବେ, ଯେତେ ପର୍ଯ୍ୟନ୍ତ ଟିକେ ଅଳ୍ପ ଫେଣ ନ ଉଠିଯାଇଛି। ଯେତେବେଳେ ଅଳ୍ପ ଅଳ୍ପ ଫେଣ ଉଠିଯିବ ଆଉ ମିକ୍ସ ହେଇଯିବ, ସେତେବେଳେ ଗୋଟେ ବଡ଼ ଚାମଚ ରୋଜ୍ ସିରପ୍ ଦେଇଦେବା। ଆଉ ସବୁ ଜିନିଷକୁ ପୁଣି ଥରେ ସେଇ ଡାଲି ଘୋଟାରେ କିମ୍ବା ହ୍ୟାଣ୍ଡ ୱିସ୍କରରେ ମିକ୍ସ କରିବେ। ଯେତେବେଳେ ଭଲ ଭାବରେ ଝାଗ ଆସିବ ବା ଫେଣ ଆସିବ, ଗୋଟେ ଗ୍ଲାସ୍ରେ ଥଣ୍ଡା ଥଣ୍ଡା ସର୍ଭ କରିବେ। ଏକ୍ସଟ୍ରା ମିଠା ପାଇଁ ଟିକେ ମିଲ୍କ ମେଡ୍ ଆଉ ଟିକେ ଭଲ ଦେଖାଯିବା ପାଇଁ କେଶରର ଦାନା ୟୁଜ୍ କରିବେ। ଦେଖିବେ, ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ ଏ ଲସି। And suggest me a recipe for my upcoming videos. Tata, bye bye, see in the next video.